ହୁ ହୁ ହୋଇ ଜଳୁଥିଲା ଥାନା। ଥାନା ଛାଡ଼ି ପଳାଇଥିଲେ ପୋଲିସ ବାବୁ। ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ତତ୍କାଳୀନ ଥାନା ଅଧିକାରୀ ନିଲମ୍ବିତ। ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ତତ୍କାଳୀନ ଥାନା ଅଧିକାରୀ ତପନ କୁମାର ନାହକଙ୍କୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ନିଲମ୍ବିତ କରିଛନ୍ତି। କର୍ତ୍ତବ୍ୟରେ ଅବହେଳା ସାଙ୍ଗକୁ ଥାନା ପୋଡ଼ି ବେଳେ ଥାନା ଛାଡ଼ି ଚାଲିଯାଇଥିବା ଯୋଗୁଁ ପୋଲିସ ବିଭାଗ ପକ୍ଷରୁ ତାଙ୍କୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ଗତ 5 ତାରିଖ ଦିନ ଫିରିଙ୍ଗିଆ ଥାନା ପୋଡ଼ି ଘଟଣା ପରେ ତାଙ୍କୁ କନ୍ଧମାଳ ଏସ୍ପି ଫୁଲବାଣୀସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଥିଲେ। ଏହାପରେ ଶୁକ୍ରବାର ତାଙ୍କୁ ଡିଜିପି ନିଲମ୍ବନ କରିଛନ୍ତି। ନିଲମ୍ବିତ ଆଇଆଇସି ଗଞ୍ଜେଇ କାରବାରରେ ସମ୍ପୃକ୍ତି ଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ଅଗଷ୍ଟ 5 ତାରିଖ ସକାଳେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ ଥାନା ଅଧିକାରୀ ଏବଂ ତାଙ୍କ ସହଯୋଗରେ ଗଞ୍ଜେଇ ଚାଲାଣ କରୁଥିବା ଫିରିଙ୍ଗିଆ ଥାନାର 2 ଜଣ ହୋମଗାର୍ଡଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଫିରିଙ୍ଗିଆ ମୁଖ୍ୟ ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଏବଂ ତହସିଲଦାର ଏମ୍ ଅନୁରାଧାଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଉତ୍ତ୍ୟକ୍ତ ଲୋକେ ପୋଲିସ ଏବଂ ତହସିଲଦାର ଉପରକୁ ଆକ୍ରମଣ କରିଥିଲେ। ପୋଲିସ ହସ୍ତକ୍ଷେପ କରିବା ପରେ ଖଣ୍ଡଯୁଦ୍ଧ ହୋଇଥିଲା। ହଠାତ୍ ଘଟଣାସ୍ଥଳରୁ ହଜାରେରୁ ଅଧିକ ଲୋକେ ଥାନା ପରିସର ଭିତରେ ପଶି ଜବତ ଚୋରା ବାଇକ୍ ଓ ଚାରିଚକିଆ ଗାଡ଼ିରେ ନିଆଁ ଲଗାଇଥିଲେ। ହଠାତ୍ ଧାରଣାସ୍ଥଳରୁ ହଜାରେରୁ ଅଧିକ ଲୋକେ ଥାନା ପରିସର ଭିତରେ ପଶି ଚୋରା ବାଇକ୍ ଓ ଚାରିଚକିଆ ଗାଡ଼ିରେ ନିଆଁ ଲଗାଇ ମାଲଖାନାରେ ଗଚ୍ଛିତ ଜବତ ଗଞ୍ଜେଇ ପୋଡ଼ି ଦେଇଥିଲେ। ଏହାପରେ ଥାନାକୁ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଫଳରେ ଫିରିଙ୍ଗିଆଠାରେ ଏକ ବଡ଼ ଧରଣର ଆଇନ ବିଶୃଙ୍ଖଳା ସ୍ଥିତି ହୋଇଥିଲା। Bureau report, question hour.